ଶ୍ରୀମତୀ ଯଶୋବନ୍ତୀ ତାଣ୍ଡି, ସମ୍ମାନୀୟ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା କଳାହାଣ୍ଡି ଶ୍ରୀମତୀ ସୁଦେବା ମେହେର, ସମ୍ମାନିତ ଅତିଥି ଶ୍ରୀମତୀ ପାର୍ବତୀ ବିଶି, ସରପଞ୍ଚ କଲିଆକୁଣ୍ଟଲ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଏକାରାମ ସୁନାନୀ, ସମିତି ସଭ୍ୟ, ଆମର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଭୋଇ, ଅତିରିକ୍ତ ଗୋଷ୍ଠୀ ଅଧିକାରୀ ଜୁନାଗଡ଼, ସମ୍ମାନିତ ଅତିଥି ଶ୍ରୀଯୁକ୍ତ କପିଳେନ୍ଦ୍ର ମେହେର, CRCC Hatigaon, ଆଉ ସମ୍ମାନିତ ଅତିଥି କୈଳାସ ଚନ୍ଦ୍ର ନାୟକ ଗୌଟିଆ, ଯିଏକି ଆମର ଜମିଦାନର ମୁଖ୍ୟ ଭୂମିକା କରିଥିଲେ। ଏହି ଗ୍ରାମ୍ୟ ଶିକ୍ଷା କମିଟିର ସମସ୍ତ ସଭ୍ୟ ସଭ୍ୟା, ସମସ୍ତ ଅଭିଭାବକ ସମସ୍ତଙ୍କୁ ଆଜିର ଏହି ବାର୍ଷିକ ଉତ୍ସବରେ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇ ଆଜିର ବିବରଣୀ ପାଠ କରୁଛି।
ସମସ୍ତେ ମଣିଷ ହେଇକରି ଆଗକେ ବଢ଼ି ପାରୁଛନ୍ତି। ଆଜି ଶିଶୁ କାଲି ଭବିଷ୍ୟତ। ଆଜି କୁନି କୁନି ବୈଜ୍ଞାନିକ ମାନେ ଏଇ ମଞ୍ଚରେ କେତେ କଳା ପ୍ରଦର୍ଶନ କରିଛନ୍, ସମସ୍ତେ ଆଗକେ ଯାଇପାରୁଛନ୍। ଆଜି କ୍ଷେତ୍ରରେ ଛୁଆମାନେ ଠାରୁ ମା ମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯୋଗ ଦେଇପାରୁଛୁ। ଆଜି ମୁଁ ସମସ୍ତ ସାର୍ମାନଙ୍କୁ ଅନୁରୋଧ କରିବି, ଖେଳକୁଦ ସହିତ ପାଠ ପଢ଼ାରେ ମଧ୍ୟ ଧ୍ୟାନ ଦେବେ। ଯେମିତି ସାର୍ମାନେ ଗାଁର ଗଅଁଟିଆ ସାର୍ମାନେ ଏଇ ଜାଗାକେ ଦାନ ଭାବେ ଦେଇଥିଲେ, ଆଜି ସେଟା।
ସ୍କୁଲରେ ଆମର ଛାତ୍ରଛାତ୍ରୀ ପଢ଼େ, ଆମର ଶିକ୍ଷକ ଶିକ୍ଷୟିତ୍ରୀ ପଢ଼ଉଛନ୍ କି ନାଇଁ?
ର ମୁଖ୍ୟ ଅତିଥି ଶ୍ରୀମତୀ ସୁଧୀରା ମେହେର,
ଆଗର ଶିକ୍ଷକ ମାନେ ଥିଲେ 1400, 1500, 5 ବର୍ଷେ, 6 ବର୍ଷେ, 3 ବର୍ଷେ, 11 ବର୍ଷେ ଦରମା ପାଉଥିଲେ।
ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ସମ୍ମାନିତ ଅତିଥି
ଏବେ ଶିକ୍ଷକ ମାନେ 80,000, 85,000, 90,000 ଦରମା ପାଉଛନ୍।
ସମିତି ସଭ୍ୟ ଏକାରାମ ସୁନାନୀ, ଭୋଇ ସାର୍, CRC sir,
ଆମକେ ଆମର ଉଚ୍ଚ ଶିକ୍ଷାର ଅବଦାନ।
ଗ୍ରାମବାସୀ ତରଫରୁ ଡୋନେଟ୍ କରିଥିବା ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ।
କେଲିଆ ଗ୍ରାମର ଗହଟିଆ ସାର୍, ସଭାନେତ୍ରୀ ତାଣ୍ଡି ମ୍ୟାଡ଼ାମ,
ରକ୍ତଦାନ ମହାପୁଣ୍ୟ, ସେଇଭଳି ଭୂମିଦାନ ମହାପୁଣ୍ୟ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟର।
ଭୂମି ଦାନ କରି ଆଜି ସମ୍ମାନିତ ହେଉଛନ୍ତି।